ଦଶରଥପୁର ଥାନା ମଲ୍ଲିକାପୁର ପଞ୍ଚାୟତର କାଣିନଦୀପଠାରେ ଥିବା ବାଉଁଶବାଡ଼ିରୁ ଯୁବକଙ୍କ ମୃତଦେହ ଉଦ୍ଧାର। ମୃତ ଯୁବକ ହେଲେ ମହାନ୍ତିପାଟଣାର ସବ୍ୟସାଚୀ ନାୟକ। ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ସବ୍ୟସାଚୀ ଗତକାଲିଠାରୁ ନିଖୋଜ ଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି ପରେ ମଧ୍ୟ କୌଣସି ସନ୍ଧାନ ପାଇନଥିଲେ। ଆଜି ବାଉଁଶବାଡ଼ିରେ ଏକ ମୃତଦେହ ପଡ଼ିଥିବା ଗ୍ରାମବାସୀ ଦେଖି ପୋଲିସକୁ ଖବର ଦେଇଥିଲେ। ଦଶରଥପୁର ଥାନା ପୋଲିସ ମୃତଦେହକୁ ଚିହ୍ନଟ କରିବା ପରେ ଜବତ କରିଛି। ଦୀର୍ଘଦିନ ଧରି ଏହି ଅଞ୍ଚଳରେ ନିଶା କାରବାର ହେଉଥିବାରୁ ନିଶାସକ୍ତ ଅବସ୍ଥାରେ ସବ୍ୟସାଚୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଅଭିଯୋଗକୁ ଭିତ୍ତି କରି ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ ଆରମ୍ଭ କରିଛନ୍ତି।
ସକାଳ 9ଟା ବେଳୁ ଆସିଛି। ଆସିକି ତାପରେ କହିଲା, ଯେମିତି ଲେଟ୍ ହେଲା, ତା ମାମା ତାକୁ ଫୋନ୍ କଲା। କ'ଣ ସେ ତା ମାମା ସବୁବେଳେ ତାକୁ ଫୋନ୍ ଲଗେଇ ଚାଲୁଛି, ଇଏ ଫୋନ୍ ଟୋଟାଲି ରେସ୍ପନ୍ସ ନାହିଁ, ଫୋନ୍ ଉଠେଇଲାନି, ଫୋନ୍ ଟୋଟାଲି ଆଉ ମାନେ ଇଏ କଲାନି। 4ଟା ବେଳକୁ ମୋବାଇଲ୍ ସୁଇଚ୍ ଅଫ୍ ହେଇଗଲା। କାଲି 4ଟା ବେଳକୁ ମୋବାଇଲ୍ ସୁଇଚ୍ ଅଫ୍ ହେଲା। ଯେତେବେଳେ ସମସ୍ତେ ଖୋଜାଖୋଜି କଲେ, କୁଆଡ଼େ ଗଲା, କ'ଣ କଲା, ମୋବାଇଲ୍ ଆଉ ଲାଗୁନି, କିଛି କରୁନି, ମୋବାଇଲ୍ ଲାଗୁନି, କିଛି କରୁନି। ଯେତେବେଳେ କୁଆଡ଼େ ଗଲେ ସମସ୍ତେ ଖୋଜାଖୋଜି କଲେ, ସେଇଠୁ ଗୋଟେ କିଏ ଗୋଟେ ଫୋନ୍ କଲେ, କହିଲେ ଏଇଠି ଗୋଟେ ଡେଡ଼୍ ବଡ଼ି ପଡ଼ିଛି ଏଇ ଜାଗାରେ, ହେଲା କି। ଆମେ ସେଇଠୁ ଆସିକି ଦେଖିଲା ବେଳକୁ ଏ ତ ପଡ଼ିଛି। ତାପରେ ଲୋକ କହିବା ଯେ ପ୍ରତ୍ୟକ୍ଷଦର୍ଶୀ କହିଲେ ଯେ 3 ଜଣ ଆସିଥିଲେ କାଲି, ତ ପାଟିମୁଣ୍ଡ ଲାଗୁଥିଲା, 2ଟା ବାଇକ୍ ବି ଆସିଥିଲା ତାଙ୍କ ସହିତ, ହେଲା କି। ଏଠି ଯେଉଁ ଗୋଟେ ଚଲା ପାଟିମୁଣ୍ଡ ଜୋର, ପାଟି ଶବ୍ଦ ଜୋର ଶୁଭୁଥିଲା। ହଁ, ମରଡ଼ ହେଇଥିବ, ସାଙ୍ଗ ଯାହାହେଲେ ବି, ଆଉ ସାଙ୍ଗ ଛଡ଼ା କେହି ନୁହଁ।
କାଲି ଗାଈ ଚରୁଥିଲେ ଏଠି ମେଞ୍ଚେ ଲୋକ। ଚରେଇଲା ପରେ ଦୁଇ ତିନିଟା ବାଇକ୍ ଏଠି ଥୁଆ ହେଲା। ବାଉଁଶ ବାଡ଼ିରେ ଏଠି ତାଙ୍କର ବସିଥିଲେ। ହୋହାଲା ବି ହେଇଛି, ଗାଈ ଚଢ଼େଇବା ବାଲା ଶୁଣିଛନ୍ତି। ଏରେ ଏଠି ପ୍ରାୟ ବସିକି ମଦ ଗଞ୍ଜେଇ ଆଡ୍ଡା କରନ୍ତି। କଲା ପରେ ସକାଳ ବସିକି ପିଲା ଖୋଜୁଥିଲା ତା ମାମୁଁ, ପୁଅର ମାମୁଁ ଖୋଜିଲା ଅବସ୍ଥାରେ ଖବର ପାଇଲା ଯେ ଏଠି ପଡ଼ିଛି। ଆମେମାନେ ଦେଖିଲା ବେଳକୁ ଯେଉଁ ଅବସ୍ଥାରେ ପଡ଼ିଛି ସେଇ ଅବସ୍ଥାରେ ପଡ଼ିଛି। ଆଉ ପୋଲିସ ବାଲା ଆସିଥିଲେ, ଇନଭେଷ୍ଟିଗେସନ୍ କରି ଯାଇଛନ୍ତି। ଏଫଆଇଆର୍ ବି ଲେଖା ହେଇକି ତାଙ୍କୁ ଦିଆହେଇଛି। ତାଙ୍କୁ ମର୍ଡ଼ର କରାହେଇଛି, ସାଙ୍ଗସାଥି ପିଲା ମିଶିକି ମର୍ଡ଼ର କରିଛନ୍ତି।
ଆଉ ମୋତେ ଲାଗୁଛି ଏଇ ଯେଉଁ ହତ୍ୟାକାଣ୍ଡଟା ଏଠି ହେଇଛି, ଏଠି ନିଜ ଭିତରେ ନିଶା ଖାଇକି ହତ୍ୟା କରାଯାଇଛି ବୋଲି ମୋତେ ଏ କଥା ଲାଗୁଛି। ନିଶ୍ଚିତ ଭାବରେ ଅଞ୍ଚଳବାସୀ ତରଫରୁ ଦୃଢ଼ ଦାବି ହେଇଥିଲା ଏଠି ଡ୍ରଗ୍ସ କାରବାର ଚାଲୁଛି ବୋଲି। ୟା ଭିତରେ ଡ୍ରଗ୍ସ ବେପାର ଯେଉଁମାନେ କରୁଛନ୍ତି, ସ୍ଥାନୀୟ ଲୋକଙ୍କ ସହିତ ଗଣ୍ଡଗୋଳ ହେଇଥିଲା। ସେମାନେ ମଧ୍ୟ ମାନେ ଅସ୍ତ୍ର ନେଇକି ଆସୁଛନ୍ତି। ଯେଉଁମାନେ ଡ୍ରଗ୍ସ ବେପାର କରୁଛନ୍ତି, ବନ୍ଧୁକ ରିଭଲଭର ନେଇକି ଆସୁଛନ୍ତି। ସ୍ଥାନୀୟ ଲୋକମାନେ ଭୟରେ ତାଙ୍କୁ କିଛି କହିପାରୁନାହାନ୍ତି।
ଏବେ ପୋଲିସ ଖବର ପାଇକି ଆସି ତଦନ୍ତ ଆରମ୍ଭ କରିଛି ଏବଂ ସାଇଣ୍ଟିଫିକ୍ ଟିମ୍ ଆମେ ମଧ୍ୟ ରିକ୍ୱିଜିସନ୍ ଦେଇଛୁ। ସେ ଆସିକି ତାର ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବ ଆଉ ପୋଲିସ ମଧ୍ୟ ଏହାର ତଦନ୍ତ କରୁଛି। କିଛି ଖବର ନାହିଁ, ତଥାପି ଏ ବାବଦରେ ସେ ଅନୁସନ୍ଧାନ କରିବ, ପୋଲିସ ଭାବରେ କାର୍ଯ୍ୟାନୁଷ୍ଠାନ ନେବ। ଆମ ପାଖରେ କିଛି ଲିଖିତ ରିପୋର୍ଟ ପହଞ୍ଚି ନାହିଁ କି ଏ ପୂର୍ବରୁ ସେ ବି କାଲିଠାରୁ ମଧ୍ୟ ନିଖୋଜ ଥିବାର ଆମ ପାଖରେ ଖବର ନଥିଲା। ଆଜି ଯାହା ଆମେ ଖବର ପାଇଲୁ ଯେ ତା ମୃତଦେହଟା ଏମିତି ପଡ଼ିଛି କମାଲପୁରର ଗୋଟେ ବାବୁ ଫିଲ୍ଡ ଭିତରେ, ଆମେ ଆସିକି ତାର ତଦନ୍ତ କରୁଛୁ।